ଆପଣମାନଙ୍କୁ ସିଦ୍ଧାର୍ଥ ଭକ୍ତର ଏ ନିଆରା କାର୍ଯ୍ୟକ୍ରମ ଜାଇଫୁଲ ମାଳିକାକୁ ସ୍ୱାଗତ କରୁଛୁ। ଆମେମାନେ ଆଲୋଚନା କରୁଥିଲୁ ମହାପୁରୁଷଙ୍କର ସେ ଜାଇଫୁଲ ମାଳିକାରେ ଆଗତ ଭବିଷ୍ୟତର କଥା, ଦେଶ ଦେଶ ଭିତରେ ବିବାଦର କଥା। ଆଉ ତାପରେ ମହାପୁରୁଷ କହୁଛନ୍ତି ସିଦ୍ଧ ନେମାଳ ବଟରୁ ସିଦ୍ଧ ସାଧକମାନେ ଲକ୍ଷ୍ୟ ଗ୍ରନ୍ଥକୁ ଖୋଲିବେ। ଏ କଥାକୁ ଆମେମାନେ ଆଲୋଚନା କରୁଥିଲୁ। ଆଉ ଆଜି ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତର କଥା, ଯେତେବେଳେ ଏ କଥାକୁ କେହି ବିଶ୍ୱାସ କରିବେ ନାହିଁ, ଧର୍ମ କ'ଣ ଲୋକ ଜାଣିବେ ନାହିଁ, ଅଧର୍ମୀମାନେ ବହୁତ ପ୍ରବଳ ଜୋରରେ ବଢ଼ିବେ, ତାର ଫଳସ୍ୱରୂପ ଯେମିତି ଏ ମହାମାରୀ ଆମକୁ କୁହାଗଲା ଅଧର୍ମ କରନା କରନା କରନା, ଆମେ କଲେ ତାପରେ ଆସିଲା କରୋନା। ସେଇଭଳି ଭାବରେ ଲୋକମାନେ ଯେତେବେଳେ ଅଧର୍ମରେ ମାତିଯିବେ, ଆଉ ସେତେବେଳେ କ'ଣ ହେବ? ନାନାଦି ପ୍ରକାର ଭୟଙ୍କର ଲକ୍ଷଣ ଦେଖାଯିବ। ଆଉ ସେ ଭୟଙ୍କର ଲକ୍ଷଣ ଭିତରୁ ଜାଇଫୁଲ ମାଳିକା କହୁଛନ୍ତି କ'ଣ କ'ଣ ଲକ୍ଷଣ ଦେଖାଯିବ। ଜାଇଫୁଲ ମାଳିକା ଯେଉଁ ସମୟ ଭିତରେ କ'ଣ ହେବ, ଆମର ପାପ ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେ ପାପର ଫଳସ୍ୱରୂପ କ'ଣ? ଆପଣମାନେ କହିବେ ଘରେ ଜଣେ ଭୁଲ କଲେ ଯେମିତି 5 ଜଣ ପରିବାର ଲୋକ ଭୋଗେ, ଜଣେ କେହି ମେଡ଼ିକାଲରେ ପଡ଼ିଲେ ଜଣେ ଯିଏ ଆଟେଣ୍ଡାନ୍ସ ଜଗିବ, ଜଣେ ଘରେ ରୋଷେଇ କରି ଜଗିବ, ଜଣେ ଫାଇନାନ୍ସ କେଉଁଠୁ ପଇସା ଆସିବ ସେ କଥା, 5 ଜଣ ଯେମିତି ଚିନ୍ତାରେ ପଡ଼ନ୍ତି। ଏଇ ପାପୀ ସଂସାର ଭିତରେ ପାପୀମାନଙ୍କ ଯୋଗୁଁ ସମଗ୍ର ସଂସାର ଦୁଃଖରେ ଭାଙ୍ଗି ପଡ଼ିବ। ଆଉ ମହାପୁରୁଷ ଜାଇଫୁଲ ମାଳିକାରେ କହୁଛନ୍ତି ସେ ଫଳସ୍ୱରୂପ କ'ଣ ହେବ ଆଗତ ଭବିଷ୍ୟତ। ମହାପୁରୁଷ ଲେଖୁଛନ୍ତି ଜାଇଫୁଲ ମାଳିକାରେ ଏମିତି ଏକ ସମୟ ଆସିବ, ସେ ପାପ ସ୍ୱରୂପରେ ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ,
ଇନ୍ଦ୍ର ବର୍ଷା ନ କରିବ, ଇନ୍ଦ୍ର ବର୍ଷା ନ କରିବ।
ଚାଷୀର ଚାଷ ତ ଉଜୁଡ଼ି ଯିବ ଲୋ ଜାଇ ଫୁଲ, କ୍ଷେତୁ ବିହନ ନ ମିଳିବ,
କ୍ଷେତୁ ବିହନ ନ ମିଳିବ, କ୍ଷେତୁ ବିହନ ନ ମିଳିବ, କ୍ଷେତୁ ବିହନ ନ ମିଳିବ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ ଏମିତି ସମୟ ଆସିବ ଇନ୍ଦ୍ର ବର୍ଷା କରିବ ନା, ଆଉ ତା ସହିତ ଚାଷୀର ଚାଷ ଉଜୁଡ଼ି ଯିବ, ଆଉ ତା ସହିତ କ୍ଷେତରୁ ବିହନ ଗୁଡ଼ିକ କୁଆଡ଼େ ନଷ୍ଟ ହେଇଯିବ। ଚାଷୀ ଫସଲ ତ ପାଇବା ଦୂରର କଥା, ବିହନ ମଧ୍ୟ ତାର ଉଜୁଡ଼ିଯିବ, ମୁଣ୍ଡରେ ହାତ ଦେବ। ଆଉ ଆପଣମାନେ ନିକଟ ଅତୀତରେ ଦେଖୁଛନ୍ତି ଚାଷୀ ଆତ୍ମହତ୍ୟା ଭଳି ପ୍ରସଙ୍ଗ। ଆଣିଥିବା କରଜ, ଚାଷ ଜମିରେ ଲଗାଇଥିବା କରଜ ନ ମିଳିବାରୁ ବିହନ ବୁଡ଼ି ଯାଇଥିବା ହେତୁ ମୁଣ୍ଡରେ ହାତ ଦେଇ ଚାଷୀଟି ମୃତ୍ୟୁବରଣ କରେ। ତାର କାରଣ ମହାପୁରୁଷ କହୁଛନ୍ତି ଇନ୍ଦ୍ର ବର୍ଷା ନ କରିବ, ବର୍ଷା ନହେଲେ ଚାଷ କେଉଁଠୁ ହେବ, ଆଉ ଚାଷୀର ଚାଷ ଉଜୁଡ଼ିଯିବ, ଆଉ ତା ସହିତ କ୍ଷେତୁ ମଧ୍ୟ ଆଉ ବିହନ ମିଳିବ ନାହିଁ। ଅନେକ ଚାଷୀମାନଙ୍କୁ ଆପଣମାନେ ପଚାରିବେ, କହିବେ ଫସଲରେ ଯେଉଁ ଆନନ୍ଦ ଥିଲା, ମଜା ଥିଲା, ଆଉ ସେ ଫସଲ ମଜା କାହିଁ, ଫସଲର ଲାଭ କାହିଁ? ଆଉ ଜଣେ ଜଣେ ତ ପରିବା ବିକ୍ରି କରୁଥିବା ଭାଇମାନେ କହିଲେଣି ପରିବା ବେପାର ମାନେ ମରିବା ବେପାର। ଆଗେ ଯେଉଁ ଆନନ୍ଦ ଥିଲା, ଏବେ ହରମୋନ ମାରି କେବଳ ଫଳକୁ ବଢ଼େଇବା କଥା, ଜମିର ଉର୍ବରତା ମଧ୍ୟ ନଷ୍ଟ ହେଇଯିବ, ଆଉ କ୍ଷେତୁ ବିହନ ମଧ୍ୟ ମିଳିବ ନାହିଁ। ଲୋକମାନେ ଚାଷ କରିବା ପାଇଁ ମଞ୍ଜି ଆଣିବେ, ମଞ୍ଜି ଦେଖିଲା ବେଳକୁ ସେ ମଞ୍ଜି ମଧ୍ୟ ହାଇବ୍ରିଡ଼ ମଞ୍ଜି ସବୁ ଜମିରେ ପକେଇଲେ ତାର ମଧ୍ୟ ଆଉ ସେ ଗଜା ହେବ ନାହିଁ, ମଞ୍ଜି ନଷ୍ଟ ହେଇଯିବ। ଆଉ ଯଦି ବି ଗଛ ହେଲା ଫଳ ଠିକ୍ ଧରିବନି। ଆପଣ ପୁଣି ସେ ଦୋକାନୀ ପାଖକୁ ଯିବେ, କହିବେ କ'ଣ ଆଜ୍ଞା ଏମିତି ହେଲା? ନା ତ ଔଷଧ ପକେଇଲୁ ନାହିଁ, ଆଉ ଗୋଟେ ହରମୋନ ମିଳୁଥିଲା, ଏ ତ ପକେଇଲୁନି, ତାକୁ ନଷ୍ଟ ହେଇଗଲା, ଗଲା କାମ ସରିଲା। ଅର୍ଥାତ୍ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଜାଇଫୁଲ ମାଳିକାରେ ବିହନ ମିଳିବ ନାହିଁ, ଚାଷୀ ମୁଣ୍ଡରେ ହାତ ଦେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ଖାଲି ସେତିକି ନୁହଁ, ଭବିଷ୍ୟ ମାଳିକା ମହାପୁରୁଷ ପୁଣି ପୁନଶ୍ଚ କହିଛନ୍ତି ଭବିଷ୍ୟତ ମାଳିକାରେ ଫିରି ଫିରା ପାଣି ବରଷା ଇନ୍ଦ୍ର ବର୍ଷା ନୋହିବ, ଫଳ ହାନି ହୋଇ ଧରଣୀ ଅଦଭୂତେ କମ୍ପିବ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଫିରି ଫିରା ପାଣି ବରଷା, ଇନ୍ଦ୍ର ବର୍ଷା ନୋହିବ। ଆଉ ଫିରି ଫିରା ଭଳି ବର୍ଷା, ଝିପି ଝିପି ବର୍ଷା ହେବ। ତାପରେ ଦେଖିଲା ବେଳକୁ ଫସଲ ପାଇଁ ସଫିସିଏଣ୍ଟ ଜଳର ଅଭାବ ହେବ, ଜଳ ହେବ ନାହିଁ। ଆଉ ତେଣୁକରି ମହାପୁରୁଷ ତାର ଫଳସ୍ୱରୂପ କ'ଣ ନା ଚାଷ ହାନି ହେବ, ଇନ୍ଦ୍ର ବର୍ଷିବ ନାହିଁ। ପୁଣି ପୁନଶ୍ଚ ଲେଖୁଛନ୍ତି କ'ଣ ହେବ? ଆମେ ପୁରା ଅନୀତି କଲୁ, ଯାହାର ଫଳସ୍ୱରୂପ ଆମକୁ ନିଜେ ଭୋଗିବ। ଚାଷ ଜମି ମା ଲକ୍ଷ୍ମୀଙ୍କର ପ୍ରତୀକ। ଅନେକ ଜାଗାରେ ଚାଷ ଜମିକୁ ବାଦ ବିବାଦ ହେବ, ଚାଷ ଜମିରେ ଅନେକ ନିଆଁ ଲଗେଇ ଦେଲେଣି, ଅନେକ ଚାଷ ଜମିରୁ ଫସଲ ଚୋରି କଲେଣି। ଲକ୍ଷ୍ମୀର ଧନକୁ ଚୋରି କରନ୍ତି ନାହିଁ, ମାଗନ୍ତି। ଫସଲ ସବୁ ଚୋରି ହେଲାଣି। ତେଣୁକରି ବେଳ ବୁଡ଼ ଯାଇ ମଧ୍ୟ ଚାଷ କଲେଣି, ବଳଦମାନଙ୍କୁ କଷ୍ଟ ଦିଆଗଲା। ଏବେ ତ ବଳଦ ଚାଷ ନାହିଁ। ମହାପୁରୁଷ ଲେଖିଥିଲେ ଲୁହାର ଲଙ୍ଗଳ ବୁଲିବ, ସେ ହେଲା ଟ୍ରାକ୍ଟର ଚାଷ ହେଲାଣି। କିନ୍ତୁ ଯେଉଁ ଦିନରେ ଚାଷ କରିବା କଥା ନୁହଁ, ଆମକୁ ଶାସ୍ତ୍ର ବାରଣ କରାହେଇଛି। ଅମାବାସ୍ୟା, ଚନ୍ଦ୍ରକ୍ଷୟ, ଏକାଦଶୀ, ସଂକ୍ରାନ୍ତି, ମାସାନ୍ତ ଏଗୁଡ଼ିକରେ ହଳ ନିଷେଧ କରାଯାଇଛି। କିନ୍ତୁ ଆମେ ସେଇ ଦିନମାନଙ୍କର ଟ୍ରାକ୍ଟର ବୁଲୁଛି, ଆଉ ତାର ଫଳସ୍ୱରୂପ ଆମକୁ ଭୋଗିବାକୁ ପଡ଼ିବ। ଆଉ ସେ ଫଳସ୍ୱରୂପ କ'ଣ ହେବ ନା ବିହନ ବୁଡ଼ିବ। ମହାପୁରୁଷ ଲେଖିଛନ୍ତି ଏ କଥାକୁ ମଧ୍ୟ। କ'ଣ କହିଲେ? ବେଳ ବୁଡ଼ ଯାଏ ବଳଦ ଯୋଡ଼ି କରିବେ ଚାଷ, ବିହନ ବୁଡ଼ିବ ବିଲରୁ ହାନି ହୋଇବ ଶସ୍ୟ।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
କହିଲେ ବେଳ ବୁଡ଼ ଯାଏଁ ବଳଦମାନଙ୍କୁ ଧରି ଚାଷ କରିବେ। ଏବେ ଟ୍ରାକ୍ଟର ହେଇଗଲା, ଆଗରୁ ଚାଷ ରାତି ଯାକ, ଏବେ ଟ୍ରାକ୍ଟର ବୁଲୁଛି, ଆଉ କେଉଁଠୁ ଉର୍ବର ଜମି ରହିବ? ଆଉ ତା ସହିତ ଖାଲି ସେତିକି ନୁହଁ, ମହାପୁରୁଷ କହୁଛନ୍ତି ବିହନ ସେଇଥିପାଇଁ ଜମିରୁ ବୁଡ଼ିଯିବ। ଆଉ କ'ଣ ହେବ? ମହାପୁରୁଷ ପୁନଶ୍ଚ କହୁଛନ୍ତି, କହିଲେ ଭୂମି ହତ ଶିରି ହୋଇବ ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର।
ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ହାଡ଼ିଦାସ କି। ମହାପୁରୁଷ ହାଡ଼ିଦାସ କହିଲେ ପଦଟିଏ, କହିଲେ ଭୂମି ହତଶିରି ହୋଇବ ଦଶ ଦିଗ ଅନ୍ଧାର, ଆଉ ଭଣିଲେ ଆଗତ ଭବିଷ୍ୟ ହାଡ଼ିଦାସ କମାର। ଆଗତ ଭବିଷ୍ୟତ କହୁଛନ୍ତି ଇଏ ଦଶ ଦିଗ ଅନ୍ଧାର ଚାଷୀକୁ ଦେଖାଯିବ, କାହିଁକି ନା ଭୂମି ହତଶିରି ହୋଇଯିବ, ଉର୍ବରତା ନଷ୍ଟ ହୋଇଯିବ। ଆଉ ତା ସହିତ ଯେଉଁଦିନ ବର୍ଷା ହେବ, ଲାଗି ରହିବ ବର୍ଷା, ବର୍ଷା ହେବନି ହେବନି। ଆଉ ଯଦି ବର୍ଷା ହେବ ଫସଲ ସବୁ ହାନି ହେଇଯିବ। ଅସମୟରେ ବର୍ଷା, ଯେଉଁ ସମୟରେ ଖୋଜିବାର କଥା, ମୂଳରୁ ଗଜା ଉଠିବାର ସମୟରେ ବର୍ଷା, ସେ ସମୟ ହେବନି। ଫଳ ଧରି ସାରିଲା ପରେ ବର୍ଷା ହେବ, ଯେମିତି ପୋକ ଲାଗିବ। ଆଉ ଏଇଭଳି ଭାବରେ ଫସଲ ହାନି ହେବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଯଦି ବର୍ଷା ହେବ, ଏଭଳି ବର୍ଷା ହେବ, ଫସଲ ମଧ୍ୟ ଉଜୁଡ଼େଇ ଦେବ। ଆଉ ମହାପୁରୁଷ କ'ଣ କହୁଛନ୍ତି? ପ୍ରବଳ ବର୍ଷିବ ଜାଣ ଲୋ ବଉଳ ମୂଷଳ ଧାରା ସମାନ, ବଉଳ ଲୋ ମୂଷଳ ଧାରା ସମାନ। ଅଣଚାଶ ମୂର୍ତ୍ତି ପବନ ବହିବ ଏ ନୁହେଁ ମିଥ୍ୟା ବଚନ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ପ୍ରବଳ ବର୍ଷିବ ଜାଣଲୋ ବଉଳ ମୂଷଳ ଧାରା ସମାନ। ବର୍ଷାକୁ ଖୋଜିବା ସମୟ ଭିତରେ ବର୍ଷା ହେବନି, ଆଉ ଯେଉଁ ସମୟ ଭିତରେ ବର୍ଷା ହେବ ମୂଷଳ ଧାରାରେ ବର୍ଷା ହେବ, ଚାଷ କ୍ଷେତ ଧୋଇଯିବ। ଆଉ ତା ସହିତ ଅଣଚାଶ ମୂର୍ତ୍ତି ପବନ, ଯାହା ଆମେ ବିଗତ ଦିନମାନଙ୍କରେ ଦେଖିଛେ, ଏମିତି ପବନ ବହିଛି, ଘର ଦ୍ୱାର କୋଠା ବାଡ଼ି ସମସ୍ତଙ୍କୁ ଆପଣମାନଙ୍କର ଗୋଟିଏ ଡଙ୍ଗାରେ ବସେଇ ଦେଇଛି। ଆସିଲା ଆପଣମାନଙ୍କର 1999 ମହାବାତ୍ୟା, ତାପରେ ଆସିଛି ଆପଣମାନଙ୍କର ଫନି। ଆଉ ଫନି ଆସିଲାନି ଯେ ଏ ସହରୀ ବାବୁମାନଙ୍କୁ ମନିର ଅର୍ଥ ବୁଝେଇଦେଲା। ବାପା, ଯେତେ ଟଙ୍କା ଥିଲେ ମଧ୍ୟ କିଛି ଲାଭ ନାହିଁ, କାହିଁକି ନା ପାଖରେ ଟଙ୍କା ଥିଲେ କ'ଣ ହେବ, ଜଳ ପରା ନାହିଁ। ନଈ ନାଳରେ ଆସି ଲୋକ ଗାଧେଇଲେ, ଲାଇନ୍ କଟିଗଲା। ଫନିରେ ଲୋକ ମନିର ବାସ୍ତବିକ ଅର୍ଥକୁ ବୁଝିପାରିଲେ।
ତେଣୁକରି ମହାପୁରୁଷ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ତ ସହିତ ଇଏ କଥା ସିନା ଭବିଷ୍ୟ ମାଳିକା ପ୍ରମାଣ ଦିଅନ୍ତି, ଆପଣମାନଙ୍କର ଜାଇଫୁଲ ମାଳିକା କହିଲେ ଆଉ କ'ଣ ବିପଦ ଘଟିବ କି? ଆମର ପାପ ସ୍ୱରୂପ ତ ଆମକୁ ଭୋଗିବାକୁ ପଡ଼ିବ, ଆଉ କ'ଣ ବିପଦ ଘଟିବ? ଜାଇଫୁଲ ମାଳିକାରେ ତାହାର ପ୍ରମାଣ ଦେଉଛନ୍ତି। କ'ଣ ହେବ ଜାଇଫୁଲ ମାଳିକା ବଡ଼ ସୁନ୍ଦର ଭାବରେ କହିଲେ, ରୌଦ୍ର ତାପେ ବହୁ ଜନ,
ରୌଦ୍ର ତାପେ ବହୁ ଜନ, ରୌଦ୍ର ତାପେ ବହୁ ଜନ, ରୌଦ୍ର ତାପେ ବହୁ ଜନ,
ବଜ୍ରଘାତେ ବହୁ ଜୀବ ଜୀବନ ଲୋ ଯାଇ ଫୁଲ, ଗର୍ବ ହରିବେ ଗର୍ବ ଗଞ୍ଜନ, ଗର୍ବ
ହରିବେ ହରି ଅଞ୍ଜନ, ଗର୍ବ ହରିବେ ଗର୍ବ ଗଞ୍ଜନ, ଗର୍ବ ହରିବେ ଗର୍ବ ଅଞ୍ଜନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଜାଇଫୁଲ ମାଳିକା କେଡ଼େ ସୁନ୍ଦର ପଦ ଦେଖନ୍ତୁ। କହିଲେ ରୌଦ୍ରତାପେ ବହୁଜନ, ମଝିରେ ଅଂଶୁଘାତ ହେଲା, ରୌଦ୍ରତାପ ହେଲା, ଲୋକମାନେ କଲବଲ ହୋଇ ମଲେ। ଅଂଶୁଘାତର କଥା ଯାହା ଆଗରୁ ଘଟିଛି ମହାପୁରୁଷ ଜାଇଫୁଲ ମାଳିକାରେ ସେ କଥାକୁ ଲେଖିଛନ୍ତି। ପୁନଶ୍ଚ ମଧ୍ୟ ଯେଉଁଭଳି ଭାବରେ କାରଖାନା ମାନ ଗଠନ କରାଯାଉଛି, ଧୂଆଁ ଯେଉଁଭଳି ଭାବରେ ଏ ସଂସାର ଭିତରେ ବାୟୁମଣ୍ଡଳକୁ ନଷ୍ଟ କରିଦିଆଗଲାଣି, ଏଭଳି ଭାବରେ ରୌଦ୍ରତାପ ବଢ଼ିଯିବ। ଆମେ ଗଛ ଲଗେଇବା ପାଇଁ ନିଜକୁ ସଙ୍କୋଚ ମନେ କରୁଛୁ। କ୍ୟାମେରା ସାମ୍ନାରେ ଅନେକ ଗଛ ଲଗେଇବା, ଅର୍ଥାତ୍ କ'ଣ ନା ବୃକ୍ଷରୋପଣ ଚାଲିଛି, ହେଲେ କ୍ୟାମେରା ହଟିଗଲା ପରେ ଯେଉଁ ଗରିବ ଲୋକଟିଏ ଗଛରେ ପାଣି ଦେବା କଥା ସେ ହିଁ ଦେବ, ତାର ରକ୍ଷଣାବେକ୍ଷଣ କ'ଣ ହେବ ଏ କଥା କେହି ଜାଣନ୍ତି ନାହିଁ। ସଂସାର ଭିତରେ କୁହାଯାଏ ପରିବାର ନିୟୋଜନ ପାପ ନୁହେଁ, ବରଂ ପାପ ହେଉଛି ଜନ୍ମ ଦେଇଥିବା ପିଲାକୁ ଯଦି ଉତ୍ତମ ରୂପରେ ତାକୁ ବଢ଼େଇ କୋଳେଇ ମଣିଷ ନ କରାଗଲା, ଏହା ହେଉଛି ପାପ। ଅର୍ଥାତ୍ ବୃକ୍ଷରୋପଣ ନ କରିବା ପାପ ନୁହଁ, କିନ୍ତୁ ବୃକ୍ଷଟିଏ ଲଗେଇ ତାର ଯଦି ଯତ୍ନ ନ ନେବା ମହାପାପ। କାହିଁକିନା ଏହା କାହାକୁ ଛାଇ ତ ଯୋଗେଇ ପାରିଲାନି ନା। ତେଣୁକରି ସେଥିପାଇଁ ଆପଣମାନେ ବିଚାର କରିବେ କାହିଁକି ଏ କଥା କହୁଛି। ଯେଉଁଭଳି ଭାବରେ ଆମେ ବୃକ୍ଷ କାଟି ଚାଲିଛେ, ତାର ଫଳସ୍ୱରୂପ ନାନାଦି ପ୍ରକାର କଷ୍ଟକୁ ଆମେ ଭୋଗ କରିବା। ଆପଣମାନେ ରାସ୍ତାରେ ଗଲାବେଳେ କେଉଁଠି ଟିକେ ରହିବା ପାଇଁ ଏ ଛାଇ ଦେଖି ଗାଡ଼ି ରଖ, ଛାଇ ଦେଖି ଗାଡ଼ି ରଖ, ଟିକେ ଛାଇରେ ରହିଯିବା, ମୁଁ ଏ ଛାଇର ଅପେକ୍ଷା କରିଛି। କେଉଁ ଛାଇ? ବୃକ୍ଷର ଛାଇ। ହେଲେ ଛାତିରେ ହାତ ଦେଇ କୁହନ୍ତୁ, କେତେ ଗଛ ଆମେ ଲଗେଇଛେ, କେତେ ଚାରା ବାଣ୍ଟିଛେ, କେତେ ଅନ୍ୟକୁ ସହଯୋଗ କରି ବୃକ୍ଷ ବାଡ଼ିରେ ଲଗେଇଛେ? ଆମ ଉତ୍ତର ଆସିବ ବିଲକୁଲ ନୁହେଁ। ତ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କହୁଛି, ତାର ଫଳସ୍ୱରୂପ ରୌଦ୍ରତାପ ହେବ, ଅଂଶୁଘାତରେ ବହୁ ଲୋକଙ୍କର ଜୀବନ ଯିବ। ଆଉ କ'ଣ ହେବ ନା ବହୁ ଲୋକଙ୍କର ଜୀବନ ବଜ୍ରାଘାତରେ ଯିବ, ଘଡ଼ଘଡ଼ି ଶୂନ୍ୟରୁ ଘଡ଼ଘଡ଼ି ମାରିବ, ଆଉ ତ ସହିତ ଅନେକ ଜୀବନ ଯିବ। ଆଉ ଗର୍ବ ହରିବେ ଗର୍ବ ଗଞ୍ଜନ, ମନରେ ଥିବା ଗର୍ବ ଅହଙ୍କାରକୁ ଗର୍ବ ଗଞ୍ଜନ କହିଲେ ଭଗବାନ ସ୍ୱୟଂ ଗର୍ବକୁ ହରଣ କରିଦେବେ। ଆଉ ତେଣୁ ମହାପୁରୁଷ ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିର ଠାକୁର, ମୋ ମାଟିର ଠାକୁର, କେଡ଼େ ସୁନ୍ଦର କଥା ଯଶୋବନ୍ତ ଦାସ ଲେଖିଛନ୍ତି। ସେଇ ପଞ୍ଚସଖା ମହାପୁରୁଷଙ୍କ ମଧ୍ୟରେ ଯଶୋବନ୍ତ ଦାସ ମୋ ମାଟିର ଠାକୁର କେଡ଼େ ସୁନ୍ଦର ଭାବରେ ମହାପୁରୁଷ କହିଛନ୍ତି ଆଗତ ଭବିଷ୍ୟତର କଥାକୁ ଲକ୍ଷ୍ୟ କରି। ସେ କ'ଣ କହିଲେ ଯଶୋବନ୍ତ ଦାସ? ଆମେ ସମସ୍ତ ମାଳିକାକୁ ଏଠି ସ୍ଥାନ ଦେଉଛେ ଜାଇଫୁଲ ମାଳିକା ସହିତ, କାହିଁକିନା ପଞ୍ଚସଖାମାନଙ୍କର ମାଳିକା ଏ ସଂସାର ଭିତରୁ ବୁଡ଼ି ନ ଯାଉ, ଆଉ ମାଳିକା କେତେ ସତ୍ୟ ତା ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ। ତେଣୁ ଯଶୋବନ୍ତ ଦାସ କ'ଣ କହିଲେ? କହିଲେ ଏମିତି ସମୟ ଆସିବ, କହିଲେ ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ଦିବସେ ଉଦିତ ହୋଇବ ତାରା, ପ୍ରଚଣ୍ଡ ହୋଇବ ରବିର ଖରା।
ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ।
ବୋଲିଏ ମହାପୁରୁଷ ଯଶୋବନ୍ତ ଦାସ କି। ଯଶୋବନ୍ତ ଦାସ କହିଲେ ଅଢ଼ଙ୍ଗ ମାଟିର ଠାକୁର, ଆଉ ଅଢ଼ଙ୍ଗ ମାଟିରେ ଯଶୋବନ୍ତ ଦାସ, ଅଢ଼ଙ୍ଗ ମାଟିରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ଭାବଗ୍ରାହୀଙ୍କ କୃପାରୁ ଆଗତ ଭବିଷ୍ୟତ ତାଙ୍କୁ ଜଳ ଜଳ କରି ଦେଖାଗଲା। ସେ କହିଲେ ଏମିତି ଏକ ସମୟ ଆସିବ, ଆଉ ଯେଉଁ ସମୟ ଭିତରେ ଦିବସେ ଉଦିତ ହୋଇବ ତାରା, ଦିନରେ ମଧ୍ୟ ତାରା ଉଦୟ ହେବ, ଆଉ ତା ସହିତ ପ୍ରଚଣ୍ଡ ହୋଇବ ରବିର ଖରା। ପ୍ରଚଣ୍ଡ ରବିର ଖରାରେ ମଣିଷ ବ୍ୟତିବ୍ରସ୍ତ ହୋଇଯିବ। ଆଉ ଅଂଶୁଘାତରେ ବହୁତ ଲୋକ ଯିବ। କୁଆଡ଼େ ହେଲା, ଖରା ହେଲା, ମୁଣ୍ଡ ବୁଲେଇ ପକେଇଲା। ସରକାର ବାରମ୍ବାର ସୂଚନା ଦେବେ ଯେ ଖରାକୁ ବାହାରନ୍ତୁ ନାହିଁ, ବାହାରିଲା ବେଳେ ଏଇ ଏଇ ଜିନିଷ ସବୁ ସାଙ୍ଗରେ ନେଇକି ଆସନ୍ତୁ, ପାଣି ବୋତଲ ନେଇକି ଆସନ୍ତୁ। କେବେ ଏହା ଶୁଣିଥିଲେ? ଏହା ରୌଦ୍ରତାପର ଲକ୍ଷଣ, ଅର୍ଥାତ୍ ଏତେ ଅଂଶୁଘାତ କାଳେ ହେଇଯିବ। ଆଉ ଯାହାର କଥାକୁ ମହାପୁରୁଷ ଯଶୋବନ୍ତ କହିଲେ, ପ୍ରଚଣ୍ଡ ହୋଇବ ରବିର ଖରା, ଇଏ ସହିତ ପ୍ରଚଣ୍ଡ ମଧ୍ୟ ରବିର ଖରା ହୋଇଯିବ। ଆଉ ତ ସହିତ ମହାପୁରୁଷ କହୁଛନ୍ତି ଏଇଭଳି ଅବସ୍ଥା କଳିର ଆଗତ ଭବିଷ୍ୟତ ଦ୍ରଷ୍ଟାମାନେ ଲେଖୁଛନ୍ତି, ଏଇଭଳି ଅବସ୍ଥା ହେବ। ଆଉ ତ ସହିତ ମହାପୁରୁଷ ପୁଣି କହିଲେ, ଆଗତ ଭବିଷ୍ୟତକୁ ଲକ୍ଷ୍ୟ କରି ଅଚ୍ୟୁତ କ'ଣ କହିଲେ? କହିଲେ ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି,
ବଉଳ ଲୋ ଶୂନ୍ୟ ଘଡ଼ଘଡ଼ି ମାରି,
ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ଜଳ ନ ପଡ଼ିବ, ମେଘ ଉଠାଇବ, ଶୂନ୍ୟ ଘଡ଼ଘଡ଼ି ମାରି। କହିଲେ ଯେଉଁ ଶୁଖିଲା ଘଡ଼ଘଡ଼ି ମ ସେଗୁଡ଼ିକ ଏତେ ଜୋରରେ ମାରିବ, ଶୂନ୍ୟରେ ଘଡ଼ଘଡ଼ି ମାରିବ। ଆଉ ତ ସହିତ କ'ଣ ହବ? ବତାସ ବହିବ, ଘର ଭାଙ୍ଗିଦବ। ଶୂନ୍ୟରେ ଘଡ଼ଘଡ଼ି ଶବ୍ଦ ଶୁଣିବେ। ଆଉ କିଛି ଶୁଖିଲା ପାଗ ଥବ, ଭଲ ଥିବ, ହଠାତ୍ ପବନ ବହିବ, ଯାହାକୁ କାଳବୈଶାଖୀ ବୋଲି କହନ୍ତି, ଘର ଦ୍ୱାର ସବୁ ଭାଙ୍ଗି ପକେଇବ। ସୂଚନା ନଥିବ ହବ ବୋଲି। ଏନା ବାତ୍ୟା ହେଲେ ସୂଚନା ରହିବେ, କାଳବୈଶାଖୀ ହଠାତ୍ କ'ଣ ହବ, ହଠାତ୍ ଆସିବ, ଘର ଦ୍ୱାର ସବୁ ଭାଙ୍ଗିଦେବ, ସଂସାରେ ପଡ଼ିବ ହୁରି। କହିଲେ ଆରେ ହେ, ଇଏ କାଳବୈଶାଖୀ ବି ମହାବାତ୍ୟାଠୁ କମ୍ ହେଲାନି। ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ଆଉ ତ ସହିତ ମହାପୁରୁଷ କ'ଣ କହିଲେ? କହିଲେ ଚାରି ଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ,
ବଉଳ ଉତ୍ତରୁ ବହିବ ହିମ,
4 ଦିନ ମଧ୍ୟେ ପୃଥ୍ୱୀ ନାଶ ଯିବ, ଅଗ୍ନିକୁଣ୍ଡ ନ ମାନିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ବୋଲେ ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହିମ, ଅର୍ଥାତ୍ ଚାରିଦିଗ ଅନ୍ଧାର ହୋଇଯିବ, ଦିନରେ ରାତ୍ରି ଭଳି ଆପଣମାନଙ୍କୁ ଦୃଶ୍ୟ ହେବ। ଆଉ ଉତ୍ତର ଦିଗରୁ ହିମ କହିଲେ ଆପଣମାନଙ୍କର ଥଣ୍ଡା ପବନ ବହିବ। ଆଉ ତ ସହିତ 4 ଦିନ ମଧ୍ୟ, ସେଇଠୁ 4 ଦିନ ମଧ୍ୟ ବରଫ ଉତ୍ତର ଦିଗରୁ ବହିବ। ଆଉ 4 ଦିନ ମଧ୍ୟ, ସେଇଠୁ 4 ଦିନ ଆପଣ କରିଦେବେ ପୃଥ୍ୱୀ ନାଶ ଯିବ। ସେଇ 4 ଦିନ ମଧ୍ୟରେ ପୃଥ୍ୱୀ ନାଶ ଯିବ, ମାତ୍ର 4 ଦିନ। ଇଏ ହେଉଛି ସଂକେତ। ଆଉ ପୁଣି କ'ଣ ସଂକେତ ମହାପୁରୁଷ ପୁଣି କହୁଛନ୍ତି, ଆଉ ସେଇ ସମୟ ଭିତରେ କ'ଣ ହେବ ଲେଖି ରଖନ୍ତୁ ଆପଣମାନେ ଆଗତ ଭବିଷ୍ୟତର କଥା। 12 ହାତ ଦେଖ ବରଫ ପଡ଼ିବ, ମାଟି ନ ଦିଶିବ କାହିଁ,
ବଉଳ ମାଟି ନ ଦିଶିବ କାହିଁ,
ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର ଭୁଇଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 12 ହାତ ଦେଖ ବରଫ ପଡ଼ିବ, ମାଟି ଦିଶିବ ନାହିଁ। ଅର୍ଥାତ୍ ଏମିତି ବରଫ ପଡ଼ିବ, ଖାଲି ଏ ଓଡ଼ିଶାକୁ ନେଇକି ନୁହଁ, ଅନେକ ଦେଶମାନଙ୍କରେ ମଧ୍ୟ ସୂଚନା ଆସୁଛି, ଯେଉଁ ଜାଗାରେ ବରଫ ପଡ଼ୁନଥିଲା ସେ ଜାଗାରେ ମଧ୍ୟ ବରଫ ଏମିତି ପଡ଼ିଲାଣି, ଲୋକମାନେ ସେ ଜାଗାରେ ଆଉ ରହିପାରୁନାହାନ୍ତି। ଅର୍ଥାତ୍ ରାସ୍ତାଘାଟ ଆଉ ଦେଖାଯାଉନାହିଁ, ରାସ୍ତାଘାଟ ମିଳୁନାହିଁ, ଘର ଉପରେ ବରଫ ପଡ଼ୁଛି। ଆଉ ତା ସହିତ 12 ହାତ ପର୍ଯ୍ୟନ୍ତ ବରଫ ପଡ଼ିବ, ମାଟି ମଧ୍ୟ ଆଉ ଦେଖାଯାଉନାହିଁ। ଆଉ ତା ସହିତ ଚତୁର୍ଦ୍ଦଶ ଦିନ ଦ୍ୱାର ନ ଖୋଲିବ, ଚତୁର୍ଦ୍ଦଶ ଦିନ ଦ୍ୱାର ନ, 14 ଦିନ ପର୍ଯ୍ୟନ୍ତ ଶ୍ରୀ ଜଗତରନାଥ ଜଗନ୍ନାଥଙ୍କର ଦ୍ୱାର ଖୋଲାଯିବ ନାହିଁ। ଅର୍ଥାତ୍ ମହାପ୍ରଭୁ ଆକୁ ପିଣ୍ଡ ଜ୍ଞାନରେ ମଧ୍ୟ ଅନେକ କହନ୍ତି, ଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ନାୟକଙ୍କର ଦ୍ୱାର ଖୋଲିବ ତା ନୁହେଁ, ଖୋଲିବ ନାହିଁ ତା ନୁହେଁ, ଇଏ ଅର୍ଥାତ୍ ପିଣ୍ଡ ମଧ୍ୟରେ ମଧ୍ୟ ଆର ମୀମାଂସା କରାଯାଇଛି। ଆଉ ତା ସହିତ ହେ ରାମ ମନ ରଖ, ଏଇଭଳି ଘଟଣା ମଧ୍ୟ ଆଗକୁ ଆଗକୁ ଘଟିବ। ଆଉ ଯେଉଁ ସମୟ ଭିତରେ ଆପଣମାନଙ୍କ ପାଖରେ ସେଇ ଜଣାଶୁଣା ପଦ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର, ଏଇ ସମୟ ଭିତରେ ଆଉ କ'ଣ ଘଟିବ ମାଳିକା ଜଣାଶୁଣା ପଦ କ'ଣ କହିଲେ? 22 ପାହଚେ ମୀନ ଖେଳୁଥିବ ସିଂହାସନରେ ବରୁଣ,
ବଉଳ ସିଂହାସନରେ ବରୁଣ,
ମକା ମଦିନାରେ ଘୋର ରଣ ହେବ, ମରିବେ ଯବନ ଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ 22 ପାହାଚେ ମୀନ ଖେଳୁଥିବ, ସିଂହାସନରେ ବରୁଣ। 22 ପାବଚ ସମୁଦ୍ର ଏଭଳି ଭାବରେ ମାଡ଼ି ଆସିବ, 22 ପାବଚ ଜଳମଗ୍ନ ହେଲେ ମୀନ ଗୁଡ଼ିକ ସେଇ 22 ପାବଚରେ ଖେଳିବ। ଆଉ ତ ସହିତ ସିଂହାସନରେ ବରୁଣ, ସିଂହାସନରେ ବରୁଣ କହିଲେ ସମୁଦ୍ର ଉଠି ଆସିବ। ଆଉ ତ ସହିତ ମକା ମଦିନାରେ ଘୋର ରଣ ହେବ। ଯେଉଁ ମକା ମଦିନା, ସେଠି ଘୋର ଯୁଦ୍ଧ ହେବ, ଆଉ ଯବନ ଗଣମାନେ ସେଇଠି ମୃତ୍ୟୁ ମୁଖରେ ପଡ଼ିବେ ପରସ୍ପର ଭିତରେ ହଣାକୁଟା ହେଇ, ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ କଲମ କରିଛନ୍ତି। ଆଉ ଯେଉଁ ସମୟ ଭିତରେ କେବଳ ଅଚ୍ୟୁତାନନ୍ଦ ମହାପୁରୁଷ ଯେ ଆଗତ ଭବିଷ୍ୟତ କଲମ କରିଛନ୍ତି ତା ନୁହଁ, ଅନେକ ସନ୍ଥମାନେ ଯେମିତି ଆର୍ତ୍ତଦାସ, କାଳିଦାସ, ଆମେ ତାଙ୍କ ମାଳିକା ଶ୍ରବଣ କରୁଥିଲୁ, ସେଇଭଳି ଭାବରେ ଠାକୁର ଅଭିରାମ ଅନେକ ସଂସାରକୁ ଆସିଛନ୍ତି କି ଆଗତ ଭବିଷ୍ୟତ ଦ୍ରଷ୍ଟା ଆଗତ କଥାକୁ ଶୁଣେଇଛନ୍ତି। ତେଣୁ ମହାପୁରୁଷଙ୍କ ଦରବାର ଭିତରେ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ଅନେକ ଭକ୍ତ ଯେଉଁମାନେ ଥିବେ, ସେମାନେ ଶ୍ରୀକ୍ଷେତ୍ର ତ୍ୟାଗ କରି ଯେତେବେଳେ ବରୁଣ ମାଡ଼ି ଆସିବ, ସେମାନେ ପ୍ରାଚୀ ତଟକୁ ପଳେଇ ଆସିବେ। ମହାପୁରୁଷ କହୁଛନ୍ତି କେଉଁଠି ଆସିବେ? ପ୍ରାଚୀ ତଟକୁ ପଳେଇ ଆସିବେ। ଆଉ ପ୍ରାଚୀ ତଟରେ ସେମାନେ କ'ଣ କରିବେ? ଗଙ୍ଗା ଦେହରେ ସେମାନେ, ପ୍ରାଚୀ ହେଉଛି 100 ବର୍ଷ ଗଙ୍ଗାଠୁ ବଡ଼, ସେଇ ଗଙ୍ଗାରେ ସେମାନେ କ'ଣ କରିବେ ନା ପ୍ରାଚୀ ତଟ ଗଙ୍ଗା ଦେହରେ ନିଜ ଶରୀରକୁ ଲୀନ କରିଦେବେ, ଏ ପାପ ସଂସାରରୁ ସେମାନେ ମୁକ୍ତି ପାଇବା ପାଇଁ। ଆଉ ମହାପୁରୁଷ ମଧ୍ୟ ସେ କଥାକୁ ଲେଖିଛନ୍ତି। ଆଉ କ'ଣ କହିଲେ? ବଡ଼ ସୁନ୍ଦର ଭାବର କଥା। କ'ଣ କହିଲେ? ବଡ଼ ଭାବର କଥା କହିଛନ୍ତି। ପ୍ରାଚୀ ତଟର ଲୀଳା ସ୍ଥାନ, ସେ ସ୍ଥାନ ହୋଇବ ପ୍ରମାଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମହାପୁରୁଷ କହିଛନ୍ତି। କିଏ କହିଲେ ମହାପୁରୁଷ? ଶିଶୁ ଅନନ୍ତ। ଆଉ ଗ୍ରନ୍ଥର ନାମ ହେଉଛି ଦଶମ ପଟଳ। ଆଉ ଦଶମ ପଟଳରେ ମହାପୁରୁଷ କହିଲେ ପ୍ରାଚୀ ତଟରେ ସମସ୍ତ ଭକ୍ତମାନେ କ'ଣ କରିବେ? ଗଙ୍ଗା ଦେହରେ ବୁଡ଼ ପକେଇବେ। ଆଉ ତ ସହିତ ଭକ୍ତମାନେ ସେଇଠି ଦେହ ସମାଧି ରହିବ। ଆଉ ତ ସହିତ ଭକତ ଥିବେ ଗୁପ୍ତ ହୋଇ, ଶୁଣ ବାରଙ୍ଗ ମନ ଦେଇ। ରାଧେ
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଭକ୍ତମାନେ ସେଇ ନଦୀରେ ଗୁପ୍ତ ହୋଇ ରହିଯିବେ। ପ୍ରାଚୀ ତଟର କଥା, ଯେଉଁଠି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ଲୀଳା କରିଛନ୍ତି, ପ୍ରାଚୀ କ୍ଷେତ୍ରର କଥା, ପ୍ରାଚୀ ତଟରେ ମହାଶ୍ମଶାନରେ ପ୍ରକଟ କରିବି ଲୀଳା ମୋର। ଆଉ ଆଗକୁ ଆଗକୁ ଜାଇଫୁଲ ମାଳିକା ଏହାର କ'ଣ ପ୍ରମାଣ ଦେଇଛନ୍ତି, ଆମେ ସେ କଥାକୁ ଆଲୋଚନା କରିବା। କିନ୍ତୁ ଆଜିର ସମୟ ଆପଣମାନଙ୍କ ପାଖରୁ ବିଦାୟ ନେବାର, ଦୁଇବାର ନାମ ସଂକୀର୍ତ୍ତନ କରିବା, ବାଣୀକୁ ବିଶ୍ରାମ ଦେବା। ବୋଲୋ ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ
ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ,
ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।